ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ପ୍ରତିବର୍ଷ ଆମ ଘରକୁ ରଥ ଠାକୁର ଆସିଥାନ୍ତି, ଯେଉଁଟାକି ମାଉସୀ ମା ଘର ହେଇଥାଏ ଆମ ଘର। ତ ଏ ବର୍ଷ ବି ଆମ ଘରକୁ ଠାକୁର ଆସିଛନ୍ତି। ବାହୁଡ଼ାରେ ଆମର ହୋମ ପୂଜା ହେଇଥାଏ। ଏଠି ହୋମ ହେଇସାରିଛି, ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଆଉ ଏପଟେ ଆମର ରୋଷେଇ ହେଉଛି ବା ଆମର ଖେଚେଡ଼ି ଭୋଗ ଆଉ ପୋଡ଼ପିଠା ହୋଇଥାଏ। ଠାକୁରଙ୍କୁ ଖାଆନ୍ତି ଆଉ ପିଲାମାନେ ସମସ୍ତେ ଆସି ଖାଇଥାନ୍ତି।
ନିଅ ନିଅ ନିଅ। ଏ କଥା ଆପଣମାନଙ୍କୁ କହିବାକୁ ଚାହିଁବୁ ଯେ ସେଇ ଦୁଇଟା ନୟନ, ଯୋଉ ନୟନକୁ ଦେଖି ମହାପୁରୁଷ ଅତ୍ୟନ୍ତ ବିଭୋର ହେଲେ।
ଆଉ ଏପଟ ଚୁଲି ପାଖରେ ଆମର ପୋଡ଼ପିଠା ବସା ହେଇଛି। ପ୍ରଭୁ ଜଗନ୍ନାଥଙ୍କର ତ ପ୍ରିୟ ପୋଡ଼ପିଠା। ସେ ମାଉସୀ ମାଆଙ୍କ ଘରେ ପୋଡ଼ପିଠା ଖାଇକି ଶ୍ରୀମନ୍ଦିରକୁ ଫେରିଥାନ୍ତି। ତ ଆମର ବି ସବୁ ବର୍ଷ ପୋଡ଼ପିଠା ହୋଇଥାଏ। ଜଗନ୍ନାଥଙ୍କ ଠାରେ ଭୋଗ ଲାଗି ସାରିଲା ପରେ ଜଗନ୍ନାଥ ରଥରେ ବସି ତାଙ୍କ ଘରକୁ ଯାଇଥାନ୍ତି।
ମମତା, ଗୋପୀମାନଙ୍କର ପ୍ରେମ ଏ ଆହ୍ଲାଦ କର ଭୁଲିଯିବେ? ନା ନା ନା, ଭୁଲିବେ? ଦେବତା ରହିଛନ୍ତି ରଥରେ, ରଥରେ ବିରାଜିତ ଅଛନ୍ତି। ପବନ, ଅଗ୍ନି, ବରୁଣ, ଯମ, ନୈଋତ ଇତ୍ୟାଦି ସମସ୍ତେ ରହିଛନ୍ତି। ଏଇ ସମସ୍ତ
ସେ ଗଜେଟା ହେଇଗଲା ବି ଦେଲେ ଥାଉ ଥାଉ।
ଅର୍ଥାତ୍ ଯୋଉ ରୂପକୁ ଦେଖିବା ପାଇଁ ସ୍ୱୟଂ ବ୍ରହ୍ମା
ଚାରିଟା ଜାଗା ଥୋଇଛୁ କି?
ବିଭିନ୍ନ
ସୁଦର୍ଶନଙ୍କର କଣ?
ଭକ୍ତି ଭାବ ଦରକାର।
ବାଂଲା ଇଏ ହେଇଛି।
ବନ୍ଧା।
ଥାଳିରେ ଦଉନୁ। ପଦା ନାଇଁ, ପିତ୍ତଳ ଦରକାର ନାହିଁ।
ଏଗୁଡ଼ିକ ସବୁ ମଙ୍ଗଳ।
ଦେଖିଲୁ ବା? ଘରେ ଘରେ ଘରେ।
ସକଳ
ଆଉ
ବନସ୍ପତି।
ଗଦଲାରେ ପାଣି ଦେ, ଗଦଲାରେ ପାଣି ଦେ।
ନା, ରାଜା ସହିତ ଆଇଲା ବେଳକୁ ହେଇଥାନ୍ତା।
ମୋ ବାଟରେ ଆଇଲା।
ଭୋଗ ଏଇଠି ହୁଏ ନା ସେଠି କରିବା?
ସେଠି ହବ, ରଥ ପାଖରେ।
ରହ ଟିକେ କହୁଛି।
ଗୋଟେ ଭ୍ୟାନେଟ ଓହ୍ଲେଇ ଦେ, ୟାକୁ ଲଗେଇକିନା ବସେଇବୁ, ହାତ କାଟିଯିବ।
ଛୁଆଙ୍କୁ ଡାକି ଆଣିବ, ଭୋଗ ଅଛି।
ଧର ମୁଁ ଭାଇ।
ଭୋଗ ଦିଅ ହାତ।
ନୂଆପଟା ଠିଆ ହବ, ନଈ ବନ୍ଧ ଟେକ।
ନା।